ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ସେପ୍ଟେମ୍ବର 19ରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଖେଳାଳି ବାଂଲାଦେଶ ବିପକ୍ଷରେ କମାଲ କରିଛନ୍ତି। ବନ୍ଧୁଗଣ, ଆମେ ଆପଣମାନଙ୍କୁ ମ୍ୟାଚ୍ ବିଷୟରେ କହିବୁ। ଆପଣମାନେ ଯଦି ପ୍ରଥମ ଥର ଆମ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ କ୍ରିକେଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ଟେଷ୍ଟ ମ୍ୟାଚ୍ରେ ଭାରତ ଦଳ ପ୍ରଥମେ ବ୍ୟାଟିଂ କରି ପ୍ରଥମ ପାଳିରେ 376 ରନ୍ କରିଥିଲା। ଏହି ପ୍ରଥମ ପାଳିରେ ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଏବଂ ଯଶସ୍ୱୀ ଜୟସ୍ୱାଲ, ଏହି ତିନି ଜଣଙ୍କ ବ୍ୟାଟିଂର କମାଲ ଦେଖିବାକୁ ମିଳିଥିଲା। ଜୟସ୍ୱାଲ 56 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଜାଡେଜା ଏବଂ ଅଶ୍ୱିନ ଆସି ପାଳି ସମ୍ଭାଳିଥିଲେ। ଜାଡେଜା 86 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଅଶ୍ୱିନ ଶତକୀୟ ପାଳି ଖେଳିଥିଲେ। ଅଶ୍ୱିନ 113 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭାରତ ଦଳ ପ୍ରଥମ ପାଳିରେ 376 ରନ୍ର ଲକ୍ଷ୍ୟ ଦେଲା ପରେ ବାଂଲାଦେଶ ଦଳ ତାର ପ୍ରଥମ ପାଳି ଖେଳିବା ଆରମ୍ଭ କରିଥିଲା। ବାଂଲାଦେଶ ଦଳ ପ୍ରଥମରୁ ୱିକେଟ୍ ହରାଇ ଚାଲିଥିଲା। ଭାରତୀୟ ବୋଲରଙ୍କ ଘାତକ ବୋଲିଂର କମାଲ ଦେଖିବାକୁ ମିଳିଥିଲା। ବାଂଲାଦେଶ ଦଳର କୌଣସି ଖେଳାଳି ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଠିଆ ହୋଇପାରିନଥିଲେ, ଯାହାଫଳରେ ବାଂଲାଦେଶ ଦଳ ପ୍ରଥମ ପାଳିରେ 149 ରନରେ ରହିଯାଇଥିଲା। ଭାରତ ଦଳର ବୋଲର ଜସପ୍ରୀତ ବୁମରା ଚାରିଟି ୱିକେଟ୍ ନେଇଥିଲେ। ତାଙ୍କ ସହିତ ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା ଏବଂ ଆକାଶ ଦୀପ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଏହାପରେ ଭାରତ ଦଳ ଦ୍ୱିତୀୟ ପାଳି ଖେଳିବା ଆରମ୍ଭ କରି ତିନିଟି ୱିକେଟ୍ ହରାଇ 81 ରନ୍ କରିଛି। ଏହି ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ସୁଦ୍ଧା ଭାରତ 308 ରନରେ ଆଗୁଆ ରହିଛି।